ଜିରା, ଶୁଖିଲା ଲଙ୍କା, ସୋରିଷ, ରସୁଣ। ବଟା ହେଲା। 3 ଚାମଚ ସୋରିଷ ତେଲ, ଗୋଟେ ପିଆଜ ପଡ଼ିଛି ଭିତରେ, ଭଲସେ କଟା ହେଇଛି। ପିଆଜଟା ହେଇଗଲାଣି, ପଡ଼ିବ ଏବେ ପେଷ୍ଟ। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ବେସର ଆଇଟମ୍ ତ ଏତିକି ପଡ଼ିବ ଆଉ କ'ଣ। ଲୁଣ, ମସଲା ଟିକେ କଷିଗଲା ପରେ ପରିବା ପଡ଼ିବ। ଆଉ ଟମାଟୋ ସିଝିନି, ସିଝିବ ଟିକେ ଗଲେ। ମସଲାଟା ଭଲସେ କଷି ହେଇଯାଇଛି, ପରିବା ସବୁ ପଡ଼ିବ। ଆଉ ଅଳ୍ପ ଟିକେ କଷା ହେବ। ଆଉ ଶୁଖିଲା ଶୁଖିଲା ପାଗ ହେଇଯାଇଛି, ଆଉ ପାଣି ଟିକେ ଦିଆହେବ। ଯାହାକୁ ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି। ଆଉ ବେସର ଆଇଟମ୍ ଟିକେ ଶୁଖିଲା ହେଲେ ଚଳିବ ବି। ଅଧା ଅଧି ହେଇଗଲାଣି, ଆଉ